ମେଣ୍ଟର ସ୍ୱରରେ ସ୍ୱର ମିଶାଇଲା ବିଜେଡି। ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ସୁପ୍ରିମୋ। ଓଡିଶାରେ ନବୀନ ହାରିବା ପଛରେ ରହିଛି ବିଶାଳ ଷଡଯନ୍ତ୍ର। ରାଜ୍ୟରେ ବିଜେଡି ହାରିବା ପଛରେ ଇଭିଏମ୍ ଖେଳ ରହିଛି ବୋଲି ଅଭିଯୋଗ ବାଢ଼ିଛି ବିଜୁ ଜନତା ଦଳ। ଏହି ସମାନ ଅଭିଯୋଗ ଇଣ୍ଡିଆ ମେଣ୍ଟ ଉଠାଇଥିବା ବେଳେ ସେଥିରେ ସମର୍ଥନ ଯୋଡ଼ିଛି ବିଜେଡି। ନିର୍ବାଚନୀ ଅସଙ୍ଗତି ନିଶ୍ଚିତ ଭାବେ ଦଳର ପରାଜୟର କାରଣ ପାଲଟିଛି। ଏହି ମାମଲାର ସାବଧାନପୂର୍ବକ ଯାଞ୍ଚ କରିବା ନେଇ ନିକଟରେ ନବୀନ କହିଛନ୍ତି। ବିରୋଧୀ ଦଳର ଇଣ୍ଡିଆ ମେଣ୍ଟ ଇଭିଏମ୍ ହଟାଇ ବାଲାଟ ପେପରରେ ନିର୍ବାଚନ କରାଇବା ଦାବି କରୁଥିବା ବେଳେ ଏବେ ନବୀନ ସମାନ ପ୍ରସଙ୍ଗ ଉଠାଇଛନ୍ତି। ଯଦି ବାଲାଟ ପେପର ଫେରେ, ତେବେ ବିଜେଡି ତାହାକୁ ସମର୍ଥନ କରିବ ବୋଲି ସେ କହିଛନ୍ତି। ତେବେ ବିଜେଡି ଦାବି କରିଛି ଯେ ନିର୍ବାଚନ ଆୟୋଗକୁ ଯେଉଁ ଯାଚିକା ଦିଆଯାଇଛି, ସେଥିରେ ଅସଙ୍ଗତିକୁ ସ୍ପଷ୍ଟ କରିଥିବା ପ୍ରାୟ 200 ପୃଷ୍ଠାର ତଥ୍ୟ ରହିଛି। ଏଥିରେ ଦଳ ତିନି ପ୍ରମୁଖ ସମସ୍ୟା ଉଠାଇଛି। ବୁଥ୍ ସ୍ତରରେ ପଡ଼ିଥିବା ଭୋଟ ଏବଂ ଇଭିଏମ୍ରେ ଆସିଥିବା ଭୋଟରେ ପାର୍ଥକ୍ୟ, ଏହାସହ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଭୋଟ ଗ୍ରହଣ ହୋଇଥିଲେ ବି ଭୋଟରେ ପାର୍ଥକ୍ୟ, ମତଦାନ ଦିନ ନିର୍ବାଚନ କମିଶନଙ୍କ ଦ୍ୱାରା କୁହାଯାଇଥିବା ଆକଳନ ଏବଂ 2 ଦିନ ପରେ ଘୋଷଣା କରାଯାଇଥିବା ଅନ୍ତିମ ମତଦାନ ରିପୋର୍ଟରେ ବହୁତ ବଡ଼ ପାର୍ଥକ୍ୟ ଥିବା ସେଥିରେ ଉଲ୍ଲେଖ କରାଯାଇଛି। ବିଜେଡି ନେତା ଏବଂ ପୂର୍ବତନ ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ଆଲୋଚନାରେ କହିଛନ୍ତି, ରିଟର୍ଣ୍ଣିଂ ଅଫିସର ଦ୍ୱାରା ଗଣାଯାଇଥିବା ଭୋଟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ଭୋଟର ରିପୋର୍ଟକୁ ଅଲଗା ହୋଇପାରିବ ନାହିଁ, ବିଶେଷ କରି ସେତେବେଳେ ଯେବେ ଇଭିଏମ୍ର ବ୍ୟବହାର କରାଯାଇଥିଲା। ହେଲେ ଏହି ପାର୍ଥକ୍ୟ ଏତେ ରହିଛି ଯେ ସମ୍ଭବତଃ ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ପଡ଼ିପାରେ। ଏହି ପାର୍ଥକ୍ୟ ହିଁ ନିର୍ବାଚନୀ ପ୍ରକ୍ରିୟାର ସଚ୍ଚୋଟତା ଉପରେ ପ୍ରଶ୍ନ ଉଠାଇଛି ବୋଲି ସେ କହିଛନ୍ତି। 6 ମାସ ପରେ ଦଳ ଉଠାଇଥିବା ପ୍ରଶ୍ନକୁ ନେଇ ଅମର କହିଛନ୍ତି, ଦଳ ତଥ୍ୟକୁ ଏକତ୍ର କରିବାକୁ ଅଧିକ ସମୟ ନେଲା। ବିନା କୌଣସି ତଥ୍ୟରେ ଅଭିଯୋଗ କରିବାକୁ ଦଳ ଚାହୁଁନଥିଲା। ତଥ୍ୟ ଏକତ୍ର କଲୁ। ନିର୍ବାଚନ କମିଶନଙ୍କ ନିକଟକୁ ଯିବା ପୂର୍ବରୁ ଆଇନଗତ ପରାମର୍ଶ ନେଲୁ, ଯେଉଁଥିଲାଗି ସମୟ ଲାଗିଲା। ସୂଚନା ଅନୁସାରେ, ନିକଟରେ ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଶୋଚନୀୟ ପରାଜୟ ପରେ ପୁଣି ଇଭିଏମ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପରେ ପ୍ରଶ୍ନ ଉଠିଥିଲା। କଂଗ୍ରେସଠୁ ଆରମ୍ଭ କରି ଏନ୍ସିପି, ଶିବସେନା ଆଦି ଦଳ ବାଲାଟ ପେପରରେ ନିର୍ବାଚନ କରାଯାଉ ବୋଲି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।